ତ ପ୍ରଥମ ସୁପର 4 ମୁକାବିଲା ପାଇଁ ଭାରତର ଟିମ୍ 11 ରେଡି। ଶ୍ରୀଲଙ୍କା ଦଳ ଆଫଗାନିସ୍ତାନ ଉପରେ ବିଜୟ ପରେ ସୁପର 4ରେ ଆମକୁ ଚାରିଟା ସମ୍ପୂର୍ଣ୍ଣ ଦଳ ମିଳିସାରିଛନ୍ତି। ଗ୍ରୁପ୍ ଏରୁ ଭାରତ, ପାକିସ୍ତାନ, ଗ୍ରୁପ୍ ବିରୁ ଶ୍ରୀଲଙ୍କା, ବାଂଲାଦେଶ। 21 ସେପ୍ଟେମ୍ବର 2025ରେ ଭାରତ ଖେଳିବ ନିଜର ପ୍ରଥମ ସୁପର 4 ମୁକାବିଲା ପାକିସ୍ତାନ ବିପକ୍ଷରେ। ଆଉ ନିଜର ଦ୍ୱିତୀୟ ସୁପର 4 ମୁକାବିଲାରେ ଭାରତ ଭିଡ଼ିବ ବାଂଲାଦେଶ ସହିତ ସେପ୍ଟେମ୍ବର 24 ତାରିଖ ଦିନ। ନିଜର ତୃତୀୟ ଅଥବା ଅନ୍ତିମ ସୁପର 4 ମୁକାବିଲାରେ ଭାରତ ଖେଳିବ ଶ୍ରୀଲଙ୍କା ସହିତ ସେପ୍ଟେମ୍ବର 26 ତାରିଖ ଦିନ। ସମୁଦାୟ ଏହି ତିନିଟା ମ୍ୟାଚ୍ରୁ ନିହାତି ଭାରତକୁ ଦୁଇଟା ଜିତିବାକୁ ପଡ଼ିବ ଏସିଆ କପ୍ ଫାଇନାଲରେ ପ୍ରବେଶ କରିବା ପାଇଁ। ତ ଚଳିତ ଏସିଆ କପ୍ରେ ଥରେ ତ ଭାରତ ହରାଇ ସାରିଛି ପାକିସ୍ତାନକୁ ଗ୍ରୁପ୍ ଷ୍ଟେଜ୍ରେ ସେପ୍ଟେମ୍ବର 14 ତାରିଖ ଦିନ। ଏବେ ସେପ୍ଟେମ୍ବର 21 ତାରିଖ ଦିନ ଦ୍ୱିତୀୟ ଥର ପାଇଁ ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ସୁପର 4 ମୁକାବିଲାରେ। ଗତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ହାତ ମିଶାଇବାକୁ ମନା କରିଦେଇଥିଲେ ପାକିସ୍ତାନୀ ଖେଳାଳିଙ୍କ ସହିତ। ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଥିଲା ଯେତେବେଳେ ଭାରତ ମ୍ୟାଚ୍ ଜିତିଥିଲା ପାକିସ୍ତାନ ବିପକ୍ଷରେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏଣିକି ପାକିସ୍ତାନୀ କଥାକୁ ନେଇ ରାଗିଯାଇଥିଲା ଆଉ ମ୍ୟାଚ୍ ରେଫରୀ ପାଖରେ ଅଭିଯୋଗ ନେଇଥିଲା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ। ଏଇଥର ପାକିସ୍ତାନ କହୁଛି ଯେ ଗତ ମ୍ୟାଚ୍ର ପରାଜୟର ପ୍ରତିଶୋଧ ନେବ ଭାରତଠାରୁ। ଦୁବାଇରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିଛି ଏହିପରି ରହିବ। ଅଭିଷେକ ଶର୍ମା ଆଉ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିବେ ଭାରତ ପାଇଁ। ଟପ୍ ଅର୍ଡର ରହିବେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ଆଉ ମିଡିଲ୍ ଅର୍ଡର ରହିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ। ଆଉ ମେନ୍ ବୋଲିଂ ଲାଇନ୍ରେ ରହିବେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରା। ତ ଭାରତ ଦଳ ଏହି ପ୍ଲେଇଂ 11 ସହିତ ନିହାତି ଜିତିବାକୁ ଚାହିଁବ ପାକିସ୍ତାନ ପକ୍ଷରେ ନିଜର ପ୍ରଥମ ସୁପର 4 ମୁକାବିଲା। ଏଇଥର ରହିଛି ସବୁଠୁ ମେନ୍ ଫୋକସ୍ରେ ବିରାଟ କୋହଲିଙ୍କ ରେକର୍ଡ। ବିରାଟ କୋହଲି ସର୍ବାଧିକ ଟି20 ସ୍କୋର କରିଛନ୍ତି ଏସିଆ କପ୍ ଇତିହାସରେ। 61 ବଲ୍ରେ 122 ରନ୍ କରିଛନ୍ତି ଆଫଗାନିସ୍ତାନ ବିପକ୍ଷରେ। ଏସିଆ କପ୍ 2022ରେ ଟି20 ଫର୍ମାଟ୍ରେ ବିରାଟ କୋହଲି ଏ ରେକର୍ଡ କରି ଦେଖାଇଥିଲେ। ଆଉ ୱାନ୍ ଡେ ଏସିଆ କପ୍ରେ ମଧ୍ୟ ବିରାଟ କୋହଲିଙ୍କ ନାଁରେ ସର୍ବାଧିକ ସ୍କୋର ଅଛି, 183 ରନ୍ 148 ବଲ୍ରେ। 2012 ମସିହାରେ ପାକିସ୍ତାନ ବିପକ୍ଷରେ ଏହି ମ୍ୟାଚ୍ଟି ଖେଳାଯାଇଥିଲା, ଯେଉଁଠି ବିରାଟ କୋହଲି ଏହି ସ୍କୋର କରିଥିଲେ। ଆଜି ପର୍ଯ୍ୟନ୍ତ ସେହି ସ୍କୋରକୁ କିଏ ଅତିକ୍ରମ କରିପାରିନାହାନ୍ତି। ଦେଖାଯାଉ ଏଇଥର ବି ବିରାଟ କୋହଲିଙ୍କ ସର୍ବାଧିକ ସ୍କୋର ରେକର୍ଡ କିଏ ଭାଙ୍ଗି ପାରୁଛି ନା ନାହିଁ। ଆଉ ସୁପର 4 ମୁକାବିଲା ଆରମ୍ଭ ହୋଇଯିବ କାଲିଠାରୁ। ତ ଚାଲନ୍ତୁ ନଜର ପକାଇବା ସମସ୍ତ ସୁପର 4 ମୁକାବିଲାର କାର୍ଯ୍ୟସୂଚୀ ଉପରେ। ସେପ୍ଟେମ୍ବର 20ରେ ଏସିଆ କପ୍ର ପ୍ରଥମ ସୁପର 4 ମୁକାବିଲାରେ ଶ୍ରୀଲଙ୍କା ଓ ବାଂଲାଦେଶ ମୁହାଁମୁହିଁ ହେବେ। କିନ୍ତୁ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା ପାଇଁ ଗୋଟେ ବଡ଼ ଦୁଃଖ ଖବର ଆସିକି ପହଞ୍ଚି। ଶ୍ରୀଲଙ୍କାର ସ୍ପିନର ଦୁନିତ ୱେଲାଲାଗେଙ୍କ ବାପା ଚାଲିଗଲେ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା ମ୍ୟାଚ୍ ଚାଲିଥିଲା ବେଳେ, ଯେଉଁଥିପାଇଁ ୱେଲାଲାଗେ ନିଜ ଦେଶ ଶ୍ରୀଲଙ୍କାକୁ ଫେରିବାକୁ ଯାଉଛନ୍ତି। ଆଫଗାନିସ୍ତାନୀ ଖେଳାଳି ମହମ୍ମଦ ନବୀ ଏଥିପାଇଁ ଶୋକ ପ୍ରକାଶ କରିଛନ୍ତି। ଏବେ ୱେଲାଲାଗେ ବିନା ଶ୍ରୀଲଙ୍କାକୁ ଖେଳିବାକୁ ପଡ଼ିବ ବାକି ଟୁର୍ଣ୍ଣାମେଣ୍ଟ। ତାପରେ ସେପ୍ଟେମ୍ବର 21ରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ତାପରେ ସେପ୍ଟେମ୍ବର 23 ତାରିଖ ଦିନ ପାକିସ୍ତାନ ବନାମ ଶ୍ରୀଲଙ୍କା ମ୍ୟାଚ୍ ଅଛି। ସେପ୍ଟେମ୍ବର 24 ତାରିଖ ଦିନ ଭାରତ ବନାମ ବାଂଲାଦେଶ ମୁକାବିଲା ଅଛି। ସେପ୍ଟେମ୍ବର 25ରେ ପାକିସ୍ତାନ ବନାମ ବାଂଲାଦେଶ ମଧ୍ୟରେ କଡ଼ା ଟକ୍କର। ଆଉ ସେପ୍ଟେମ୍ବର 26 ତାରିଖ ଦିନ ଶେଷ ଅଥବା ଅନ୍ତିମ ସୁପର 4 ମୁକାବିଲା ହେବ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ। ଏହି ଚାରିଟା ଟିମ୍ ଭିତରୁ ପ୍ରଥମ ଦୁଇ ଦଳ ହିଁ ଆଗକୁ ଯିବେ ଏସିଆ କପ୍ ଫାଇନାଲ୍ ଖେଳିବା ପାଇଁ। ଯେଉଁ ଦୁଇ ଦଳ ଅଧିକା ମ୍ୟାଚ୍ ଜିତିବେ ଆଉ ଅଧିକା ପଏଣ୍ଟସ୍ ଅକ୍ତିଆର କରିବେ। କ'ଣ ଲାଗୁଛି, ଭାରତ ଏଇଥର ଯାଇପାରିବ କି ଏସିଆ କପ୍ ଫାଇନାଲ୍ 2025? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।